ଦେଇଛି ସବୁ ଦିୱାଲି ପାଇଁ ପୁରା ରଙ୍ଗୋଲି ବନେଇ। ଏବେ 4ଟା ବେଳେ ହେଇଗଲା। 4ଟା ବେଳେ ଆମେ ଟିକେ ଫୁଲ ତୋଳିଦେବା। ଗୋଟେ ଭିଡ଼ିଓ ନେଇ ପଳେଇ ଆସିଲି, କାହିଁକି ତେଜପତ୍ର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ହେଉଛି ହେଲାନି 10ଟା 20। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ଉଠି ବହୁତ ସାରା କାମ ସାରିଲି। କାହିଁକିନା ଆଜି ବି ଦିୱାଲି, କାହିଁକିନା କାଲି ହେଉଛି ତା'ର କାଳୀ ପୂଜା ଗଲା, ଆଜି ହେଉଛି ଦିୱାଲି, ମାନେ ଦୀପ ଜାଳିବୁ। ତ କାଲି ବି ଆମେ ଜାଳିଥିଲୁ, ଆଜି ବି ଜାଳିବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ, ଆମେ କେମିତି କରୁଛେ, କ'ଣ କରୁଛେ, ଆଉ ଗଣେଶ ଗୁଣଗୁଣ କ'ଣ କରୁছে, ଚାଲନ୍ତୁ ଦେଖିବା ଆମେ ସେମାନେ କ'ଣ କରୁଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ। ଆଉ କାଲି ମୁଁ ଢେର ସାରା ରିଲ୍ସ ବନେଇଥିଲି। ଆଉ ଆମର ଗଣେଶ ଏଠି ଆସିଯାଇଛି, ଦେଖନ୍ତୁ। ଆଉ ଗୁନଗୁନ ସେଠି ବସିଛି। ଗଣେଶ ଏବେ ଆପଲ୍ ଖାଉଛି, ହେଲା, ଆପଲ୍ ଖାଉଛି ଆଉ ଗୁନଗୁନ ପିଠା ଖାଉଛି। କାଲି ଆମର ପୂଜା, ଯେହେତୁ ଆମର ପୂଜା ମାନେ ଆମର ଶାଶୁଘରେ ମୋର ବନାଯାଏ ପିଠା, ଗଇଁଠା ଗୋଳି ପିଠା। ତ ମୁଁ କାଲି ବନେଇଥିଲି ଆଉ ଖାଇଥିଲି। ଆଜି ସକାଳେ ଆଜି ଖାଇଦେବା। ତ ଚାଲନ୍ତୁ ବଡ଼ ଖାଇଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବ। ତ କାହିଁକି ନା ମାନେ ଏତେ ଏକ୍ସାଇଟ୍, ପୁଣି ଆଜି ବି ଜାଳିବୁ, ଆଜି ବି ବନେଇବୁ ବହୁତ ସାରା ସୁନ୍ଦର। ଆଜି ବି ଆଜି ଅମାବାସ୍ୟା। ତ ଅମାବାସ୍ୟାରେ ମୁଁ ଠାକୁର ପାଖରେ ସବୁ ପୂଜା ସାରି ଦେଇଛି, ମାଆଙ୍କ ପାଖରେ ଭୋଗ ଲଗେଇ ଦେଇଛି, ମା ଲକ୍ଷ୍ମୀ ପାଖରେ ଭୋଗ ଲଗେଇ ଦେଇଛି। ମୁଁ ଯେତିକି ଜାଣିଛି ତ ମୁଁ ସେତିକି କରିଦେଇଛି। ଆଚ୍ଛା, ସବୁ ପୂଜା କରିଦେଇଛି। ଚାଲନ୍ତୁ ଦେଖିବା କେମିତି। ଆଉ ସେଠି ମୋର ପୂଜା ଦେଖନ୍ତୁ ସାରି ଦେଇଛି ଠାକୁରଙ୍କ ପାଖରେ। ତ ଏଠି ଆମର ପିଠା ବଢ଼ା ହେଇଛି। ଏଠି ଦି ଭାଇ କେଇଠି ଲୋ ମାଡ଼ଟା ଖାଇବୁ ଧନ, ବସ୍। ତା ପେଟରେ ମାରିକି ଦେଖନ୍ତି ସାରିଲାନି। ତ ଚାଲନ୍ତୁ ଫଟାଫଟ ଖାଇଦେବା ପିଠା, ତାପରେ ଯେ ବାର ଅଛି, ବାର ସାଙ୍ଗରେ ଛୁଟି ଅଛି। ତ ଦେଖନ୍ତୁ, ପଖାଳ ମାଛ ଭଜା ବସିଗଲା ଧରିକି ହେଲା, ସେ ଖାଇଦେଉ। ଗଣେଶ କ'ଣ କରୁଛି ଦେଖ। ଗଣେଶ ଆମର କ'ଣ କରୁଛି, ଚାଲନ୍ତୁ। ଗଣେଶ ଆମର ଏଠି ବସିଛି, କ'ଣ କାମ ଦେଖୁଛି। ଏଠି ମୋ ଗୁଲୁରିଟା ବସିକି ଆପଲ୍ ଖାଇ ସାରିଲାନି, ଏଠି କାମ ହେଉଛି। ଗୋଟେ ଭିଡ଼ିଓ ନେଇ ପଳେଇ ଆସିଲି, କାହିଁକି ତେଜପତ୍ର। ତ ଏବେ ଆମର ଖାଇବା ଷ୍ଟାର୍ଟ ହେଇଛି ଦ୍ୱିପହରେ। ତ ଦ୍ୱିପହରେ କ'ଣ ହେଇଛି ଦେଖନ୍ତୁ ଖାଇବା। ଖାଇବା ଉପରେ ଆମର ହେଇଛି ଆଜି ପାଉଲା ମାଛ, ମୋତେ ରୂପଚାନ୍ଦ ମାଛ। ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ସବୁ ଷ୍ଟାର୍ଟ କରିସାରିଲେଣି, ଗଣେଶ ବି ଷ୍ଟାର୍ଟ କରିସାରିଲେଣି, ଅଣ୍ଡା ଆମଲେଟ୍। ହାଇ ଫ୍ରେଣ୍ଡସ୍, ଏବେ 4ଟା ବେଳେ ହେଇଗଲା। 4ଟା ବେଳେ ଆମେ ଟିକେ ଫୁଲ ତୋଳିଦେବା। ଆମର ଏଇ ଯେ ଛୋଟ ଛୋଟ ଗୋଲାପ ଫୁଲ ହେଇଛି ଏଗୁଡ଼ା, ତ ତାକୁ ତୋଳିଦେବା। ତୋଳିଦେଲେ ଗୁନଗୁନ ମୁଁ ଆମେ ତୋଳିଦେବା। ତୋଳି ଦେଇକି ଆମର ଆଜି ରଙ୍ଗୋଲି ବନେଇବା ଫୁଲରେ ନା। ରଙ୍ଗୋଲି ଟିକେ ଇଏରେ ବନେଇବା ଆଉ ଇଏରେ ଫୁଲ ବନେଇବା। ତ ଏବେ ଆମେ ବି ଫୁଲ ଗୁଡ଼ା ତୋଳିବା, ତାପରେ ଦେଖିବା। ଆଉ ଦେଖନ୍ତୁ, ମୁଁ ଫୁଲ କେତେ ଗୁଡ଼ା ତୋଳି ଆଣିଲି। ତାକୁ ଟିକେ ଫୁଲ ଟିକେ ସଜେଇବା, ତ ଦିୱାଲି କରିବା ଆଜି ବି। ତ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେବା ଟାଇମ୍ ହେଇଗଲା। ହାଏ ଫ୍ରେଣ୍ଡସ୍, ଏବେ ମୁଁ ଦିୱାଲି ବନଉଛି ଫୁଲରେ, ମୁର୍ଜରେ କରୁନି, ଫୁଲରେ ବନଉଛି। ତ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ହାଇ ଫ୍ରେଣ୍ଡସ୍, ଏବେ ମୁଁ ସବୁ ଜଳେଇ ଦେଇଛି। ଦେଖନ୍ତୁ, ହାପି ଦିୱାଲି ଲେଖି ଦେଇଛି, ସବୁଆଡ଼େ ଜଳେଇ ଦେଇଛି। ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ ଆମର ସବୁ ହେଇଯାଇଛି। ଦେଖନ୍ତୁ, ଲିପି ବି ଅଛି। ଲିପି ଟିକେ ବାଣ ଫୁଟେଇ ଦେଇକି ଯିବି। ଝରାବତୀ, ଝରାବତୀ। ତିନି ତିନି ଗୁନଗୁନ ଝରାବତୀ ଲଗେଇଦେଲା ଦେଖ। ଆଉ ଟିକେ, ଆଉ ଟିକେ ଭଲସେ ପାଖକୁ ନେ, ପାଖକୁ ନେ, କିଛି ହବନି।
ଚକରି ବାବାଡ଼ି ନେଇକି ଆସି।
କିସ ଦେଇକି
ଘୁରେ।
ସେ ତାର ଲଗେଇ ପାରୁନି, ତାର କ'ଣ। ଗଣେଶ କେମିତି ହଉଛନ୍ତି ବାଣ ଫୁଟେ। ମୁଣ୍ଡରେ ଆଗେ ଟୋପି ଦେ ନା, ପିଟିବି ବାବା। ଆଏ, ଟୋପି ଦେବା ଏ।
ମୁଁ କାଇତେ ଯାଉନା ଲିପୁ ଦେଖିପାରିବ।
ଲିପି।
ପଡ଼ିବ।
ହୁଁ।
ହାତେ ପଡ଼ିବ ସମଥିଙ୍ଗ।
ତମେ ଲଗ ଦିଅ, ଭାଇ କି ଦେ, ସେ ଫୁଟो।
ସେ ଫୁଟି ଯାଉଛି।
ଫେଲିକ୍ସ, क्या हुआ? ଫେଲିକ୍ସ ବାଣ ନେଇକି ଦୌଡୁଛୁ। ଗଣେଶ ଏଠି ତାର କ'ଣ ହେଲା, ଇସ୍, ପୁରା ପାଗଳି। ହଁ, ଦେଖ, ଆହୁରି ତାର ଝରାବତୀ ଏତେ ଗୁଡ଼ା ଝରେଇଲାନି, ଆହୁରି କୋଉ ଝରାବତୀ ଦରକାର।
ଆମର ଗୁନଗୁନ ମୋର ଏଠି ଦିୱାଲି ବନଉଛି।
ଦିୱାଲି।
ଗୁନଗୁନ ଗୀତ ଗାଉଛି କେମିତି ଦେଖ। ଦିୱାଲି ଆମେ ଟିକେ ଦମ୍ପତି ଦି ଜଣ। ଆଉ ତାର ଜଳେନି। ରହି ରହି ଦିଅ ପଡୁଛି, ଜଳୁଛି ଗୁନଗୁନ। ଆଉ ଏଠି ମୁଁ ଦିୱାଲି ବନେଇଥିଲି। ଗୁନଗୁନ ମୁଁ ଫଟୋ ରିଲ୍ସ ବନେଇ ସାରିଲିନି। ପେଲି ଗୋଟେ ଗଣେଶର ଇଏ ଧରିଦେଲା, କାହିଁକି ସେ ଡରିକି ସେ କରୁନାହିଁ।
ଏଇଟା କିଏ ଜଳେଇବ?
ଭାଇକି ଦେ, ଭାଇକି ଦେ। ସେ ଜଳେଇ ନାହିଁ, ସେ ଜମା ଜଳେଇ ନାହିଁ। ଦେ। ଦେଖ ଦେଖ, ଗଣେଶ ଝରାବତୀ ଧରିଛି। ସେ ଗୋଟେ ବି ଜଳେଇ ପାରିନଥିଲା, ଏଟା ବଡ଼ ଦେଖିକି ଜଳେଇଲା ସେ ଜଳେଇ। ଗଣେଶ କ'ଣ କହୁଛି? କ'ଣ କହିଲେ? ଆଉ ଟିକେ ଜୋର ସେ କହ। ଦିୱାଲି, ହାପି ଦିୱାଲି। ଆଉ ଥରେ ମହମବତୀ ଆଉ ଥରେ ଲଗାଉଛି। ଆଉ ଆମର ଏଇଟା ସେକେଣ୍ଡ ଡେ ଦିୱାଲି। ଆମେ ବହି ବନେଇଦେଲୁ, ବହୁତ ସାରା ବନେଇଦେଲୁ। ବହୁତ ସୁନ୍ଦର, ଭଲ ଲାଗିଲା ମୋତେ, ବହୁତ ସୁନ୍ଦର ଲାଗିଲା। ପଗଲା ଅଛି, ଏତେ ଚେରିବାଡ଼ି ଅଛି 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 ଅଛି। ହଁ, ମୋର ଲାଷ୍ଟ ଝରାବତୀ ଝରେଇଦେଲୁ। ଆଉ ଆମେ ଏବେ ନ ଧରିଗଲା ଦେଖ। ତ ଏବେ ଆମେ ଝରାଝି ସରିଗଲା ସବୁ, ଏବେ ଆମେ ଯିବୁ ଖାଇବା ପାଇଁ। ଦେଖ ଭାଇ ଭଉଣୀ କେମିତି ହେଉଛନ୍ତି। ଆଉ ଲାଷ୍ଟଟା ଜଳେଇବେ ବୋଲି ଦୁଇ ଜଣ ଏମିତି ଲାଗି ପଡ଼ିଛନ୍ତି। ତ ଝରାବତୀ ଝରାଝି ସରି ମୁଁ ରୁଟି ଫୁଟି ବନେଇଦେବି, ତାପରେ କଥା ହେବା। ରୁଟି ବନେଇବା ଆଉ କ'ଣ ତରକାରୀ ସବୁ ଅଛି ବନେଇଦେବା। ମୁଁ ଡ୍ରେସ୍ ଚେଞ୍ଜ କରିଦେବି, କାହିଁକିନା ମୁଁ ଦିୱାଲି ପାଇଁ ଡ୍ରେସ୍ ହିଁ ପିନ୍ଧି ଦେଇଥିଲି। ତ ଏବେ ଡ୍ରେସ୍ ପତ୍ର ଚେଞ୍ଜ କରିଦେବା, ଖାଇବା ପାଇଁ ପ୍ରିପେୟାର କରିବା। ତ ଚାଲ। ଦେଖ, ଗଣେଶ ତା ଆଣ୍ଟି ଘରେ ପିଠା ଦେଇଥିଲେ, ଖାଉଛି ପିଠା କ୍ଷୀରି। ଖୋଇଦେବି। ତମ ବାବା କାହାନ୍ତି? କୁଆଡ଼େ ଗଲେ? କୋଉଠିକି? କାହିଁକି? ହଁ, ତମ ବାବା ଅଫିସ କାମ କରୁଛନ୍ତି। ଆଜି ତମ ବାବା ଆମ ସାଙ୍ଗରେ ଭିଡ଼ିଓ କରିଛନ୍ତି କି ନାଇଁ ପଚାରିଛ? କ'ଣ ପାଇଁ?
ବାବା ସେ ଆସିଲାନି। ମାମା, ଗ୍ରୀନ୍ ବେଲୁନ କାଇଁ?
ଗ୍ରୀନ୍ ବେଲୁନ।
ନିଆଁ ଜଳିକି ଉଡ଼ନ୍ତି।
ବେସରା ଛୁଆମାନେ ବାଣ ଫୁଟଉଛନ୍ତି, ଦେଖ ବାଜିକରି ଲୋ ମା, ବାଣଟା ପଛକୁ ପଳେଇଗଲା ଲୋ। କେରେ ବାଣ ଫୁଟଉଛି, ପଛକୁ ପଳେଇ ଯାଉଛି ବାଣ। ବାଣ ଫୁଟଉଛନ୍ତି। ହାଇ ହାଇ, ଲାଗିଛି କି? ନମସ୍କାର। ଏବେ ଆମ ରାତିର ଖାଇବା ସମୟ ହେଇଗଲା। ବାଣ ଦାସ ବାବୁ କିନ୍ତୁ ଆଜି ବାଣ ଫୁଟେଇ ନାହାନ୍ତି, କିନ୍ତୁ ଖାଉଛନ୍ତି। ତ ବେଲିକା ଅଙ୍କଲ ଘରେ ଦେଇଥିଲେ ପିଠା କ୍ଷୀରି, ତ ସେ ଖାଉଛି। ଆଉ ଏଠି ପଖାଳ, ସଜ ପଖାଳ ଖାଇବି, କାହିଁକିନା ଭାତ ଆଜି ଯାଉ ହେଇଥିଲା, ରଖିପାରିଲେନି। ତ ଦାସ ବାବୁ ରୁଟି ଆଉ ତରକାରୀ, ତ ମାଛ ଦଳା। ଚାଲନ୍ତୁ ପଟା ଖାଇବା। ଏଠି ଗଣେଶ ବସି ଜମା ଯାଉ। ଶୁଭରାତ୍ରି।
ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
କୁହ ଜୟ ଜଗନ୍ନାଥ। ଇସ୍ ରହୁଛି।